ଆର୍ଯ୍ୟଭୂମି ଭାରତବର୍ଷ ସାଧୁସନ୍ଥ ଓ ସାଧକଙ୍କର ଦେଶ। ଏହି ଦେବଭୂମିରେ ସନାତନ ଧର୍ମର ସୃଷ୍ଟି ଏବଂ ଏହି ସନାତନ ଧର୍ମରୁ ଅନେକ ଧର୍ମ, ଗୋଷ୍ଠୀ ଓ ସମ୍ପ୍ରଦାୟର ସୃଷ୍ଟି। କେବଳ 500 ବର୍ଷ ପୂର୍ବରୁ ମାଳିକାରେ ବର୍ଣ୍ଣିତ ଭବିଷ୍ୟବାଣୀ ଯେ ଉପଲବ୍ଧ ତାହା ନୁହେଁ, ଭଗବାନ ଶ୍ରୀକୃଷ୍ଣ ନିଜେ ଭାଗବତ ଓ ଗୀତାରେ ସ୍ୱୟଂ ଭବିଷ୍ୟତର କଥା କହିଛନ୍ତି। କଳିଯୁଗରେ କିପରି ଭଗବାନ କଳ୍କି ଅବତାରରେ ମ୍ଲେଚ୍ଛ ସଂହାର କରିବେ, ତାହା ମଧ୍ୟ ମାଳିକାରେ ବର୍ଣ୍ଣିତ ରହିଛି। ତେବେ ଦର୍ଶକ ବନ୍ଧୁ, ମାଳିକାରେ କ'ଣ ଲେଖା ଅଛି ତାହା ତ ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ମାଳିକା ବିଚାରକୁ ମାନୁଛନ୍ତି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ କଳିଯୁଗର ଆଚାର ବିଚାର, ଚାଲିଚଳଣ ଓ ରାଜନୀତି ସମ୍ପର୍କରେ ମାଳିକାରେ ଯାହା ବି ବର୍ଣ୍ଣିତ ହୋଇଛି, ତାହା ଏବେ ବିଚାର କରିବାର ସମୟ। ମହର୍ଷି ବ୍ୟାସଦେବ ସଂସ୍କୃତ ଭାଗବତରେ କଳିଯୁଗର ସାଧାରଣ ଧର୍ମ ବିଷୟରେ ନାନା କଥା ଉଲ୍ଲେଖ କରିଛନ୍ତି। ଯେତେବେଳେ ଘୋର କଳିଯୁଗ ଆସିଯିବ, ସେବେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଏବଂ ସ୍ମରଣ ଶକ୍ତି ଲୋପ ପାଇ ଚାଲିବ। କଳିଯୁଗରେ ଧନିକ ସମ୍ପନ୍ନ ବ୍ୟକ୍ତି କୁଳୀନ ଓ ସଦାଚାରୀ ବୋଲି କଥିତ ହେବେ। ରତି କୌଶଳ ଏହି ଯୁଗରେ ସ୍ତ୍ରୀ ଓ ପୁରୁଷଙ୍କର ଶ୍ରେଷ୍ଠ ମାନଦଣ୍ଡ ହେବ। ତେବେ ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ଯାହା ବର୍ଣ୍ଣିତ ହୋଇଛି, ତାହା ଏବେ ଅକ୍ଷରେ ଅକ୍ଷରେ ଘଟି ଚାଲିଛି। ମାଳିକାକୁ ବିଶ୍ଳେଷଣ କଲେ ଜଣାପଡ଼ିବ ଯେ କରୋନା ପରି ଅନେକ ବ୍ୟାଧି ଯାହାକି ପୂର୍ବରୁ ଆସିନାହିଁ, ତାହା ବିଶ୍ୱବାସୀ ଅଙ୍ଗେ ନିଭାଇବେ। ଅଜଣା ବ୍ୟାଧି ସମଗ୍ର ବିଶ୍ୱବାସୀ ଆତଙ୍କିତ ହୋଇପଡ଼ିବେ। ମହାପ୍ରଳୟ ଆଡ଼କୁ ପୃଥିବୀ ମୁହାଁଇବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଉଲ୍ଲେଖ କରି କହିଛନ୍ତି ଯେ ବଳଦ ସମ ପ୍ରାୟ ହୋଇ ମୁହେଁ ବାନ୍ଧିବ ତୁଣ୍ଡି ସେହି, ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସବୁ ଲୋକ। ବଳଦ ସମ ତୁଣ୍ଡି ଅର୍ଥାତ୍ ମାସ୍କ, ଭୈରବ ଅର୍ଥାତ୍ ଭାଇରସ୍। ତେଣୁ ଆଜି ବାସ୍ତବରେ ଦେଖିବାକୁ ଗଲେ ତାହା ସତ୍ୟ ହୋଇଛି। ଏବେ ତୁଣ୍ଡି ପରି ଭାଇରସ୍ ଭୟରେ ବିଶ୍ୱର କୋଟି କୋଟି ଲୋକ ମାସ୍କ ପିନ୍ଧି ରହୁଛନ୍ତି। ଏବେ ଲକଡାଉନ୍ ଯୋଗୁଁ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଶିଶୁ ଅନନ୍ତ ମାଳିକାରେ ଉଲ୍ଲେଖ ରହିଛି ଯେ ଆଦୁ ବୈଦ୍ୟଠାରେ ପ୍ରକାଶ ହୋଇବ, ପରେ ଅନ୍ୟ ହେବେ ନାଶ। ବୈଦ୍ୟ ନାଶ ଯେବେ ନ ହୋଇବେ ବାରଙ୍ଗ, ଆଉ କେ ହୋଇବେ ଧ୍ୱଂସ। ଯଦି କରୋନା ଭୂତାଣୁ ସଂକ୍ରମଣର ଉତ୍ପତ୍ତି ସ୍ଥଳ ଚୀନ କଥା ପର୍ଯ୍ୟାଲୋଚନା କରିବା, ତେବେ ଦେଖିବା ଯେ ଚୀନରେ ଏହି ଭୂତାଣୁକୁ ଚିହ୍ନଟ କରିଥିବା ଡାକ୍ତର ପ୍ରଥମେ ମୃତ୍ୟୁବରଣ କରିଥିଲେ। ଡାକ୍ତର ମଧ୍ୟ ଏହି ଭୂତାଣୁ ବା ରୋଗକୁ ଚିହ୍ନଟ କରିପାରିବେ ନାହିଁ। ଏଇଥିଲାଗି ନା ପୂର୍ବରୁ କୌଣସି ଔଷଧ ଥିଲା ନା ଏହାର ଉପଶମର ବାଟ ବୈଦ୍ୟଙ୍କୁ ଜଣା। ମାଳିକାରେ ଉଲ୍ଲେଖ ରହିଛି ଯେ ସତ୍ୟ, ଧର୍ମ ଓ ନ୍ୟାୟକୁ ପାଥେୟ କରି ଯେଉଁ ସାଧୁମାନେ ଭଗବାନଙ୍କୁ ଭଜି ଭଜି ଚାଲୁଛନ୍ତି, ସେମାନେ ତିଷ୍ଠିଯିବେ, ତରିଯିବେ। ମାଳିକା ସହିତ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ମାହାତ୍ମ୍ୟ ଏବଂ ଶ୍ରୀ ଜଗନ୍ନାଥଙ୍କ କଳ୍କି ଅବତାର ଲୀଳା ବିତାନ ଓ ଓତପ୍ରୋତ ଭାବେ ଜଡ଼ିତ। ସ୍ୱୟଂ ଶ୍ରୀ ଜଗନ୍ନାଥ ହିଁ କଳ୍କି ଅବତାର ଗ୍ରହଣ କରି ମ୍ଲେଚ୍ଛ ସଂହାର ପୂର୍ବକ ସତ୍ୟ ପ୍ରତିଷ୍ଠା କରିବେ।
ତେବେ ଯାହା ବି ହେଉ, ସଂସାର ଅର୍ଥାତ୍ ସମାଜ ସଂସାର ପାଇଁ ମାଳିକାର ଦାନ ପ୍ରକୃତରେ ଅତୁଳନୀୟ। ପଥଭ୍ରଷ୍ଟ ସମାଜକୁ ସଂସ୍କୃତ କରିବା ଏବଂ ନିପୀଡ଼ିତ ମାନବକୁ ସଠିକ୍ ରାସ୍ତା ଦେଖାଏ ମାଳିକା ବଚନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ସମସ୍ତେ ଘରେ ରୁହନ୍ତୁ। ଲକଡାଉନ୍, ସଟ୍ଡାଉନ୍ ଯାହା ବି କିଛି ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ବାହାର କରୁଛନ୍ତି, ଯାହା ବି କିଛି ଘୋଷଣା କରୁଛନ୍ତି, ଆପଣ ସବୁକିଛି ପାଳନ କରନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ନିହାତି ଭାବେ ରଖନ୍ତୁ, ତା ସହିତ ମାସ୍କ, ସାନିଟାଇଜର ୟୁଜ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣ ମାଳିକା ବିଷୟରେ ଅର୍ଥାତ୍ ମାଳିକା ବଚନ ଦ୍ୱାରା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ଆମର ଏହି ଭିଡ଼ିଓକୁ ନେଇକି ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓକୁ ସେୟାର ଅତ୍ୟଧିକ ମାତ୍ରାରେ କରନ୍ତୁ, ଯାହାଫଳରେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିପାରିବେ। ଆର୍ଯ୍ୟଭୂମି ଭାରତବର୍ଷ ସାଧୁସନ୍ଥ ଓ ସାଧକଙ୍କର ଦେଶ। ଏହି ଦେବଭୂମିରେ ସନାତନ ଧର୍ମର ସୃଷ୍ଟି ଏବଂ ଏହି ସନାତନ ଧର୍ମରୁ ଅନେକ ଧର୍ମ, ଗୋଷ୍ଠୀ ଓ ସମ୍ପ୍ରଦାୟର ସୃଷ୍ଟି। କେବଳ 500 ବର୍ଷ ପୂର୍ବରୁ ମାଳିକାରେ ବର୍ଣ୍ଣିତ ଭବିଷ୍ୟବାଣୀ ଯେ ଉପଲବ୍ଧ ତାହା ନୁହେଁ, ଭଗବାନ ଶ୍ରୀକୃଷ୍ଣ ନିଜେ ଭାଗବତ ଓ ଗୀତାରେ ସ୍ୱୟଂ ଭବିଷ୍ୟତର କଥା କହିଛନ୍ତି। କଳିଯୁଗରେ କିପରି ଭଗବାନ କଳ୍କୀ ଅବତାରରେ ମ୍ଲେଚ୍ଛ ସଂହାର କରିବେ, ତାହା ମଧ୍ୟ ମାଳିକାରେ ବର୍ଣ୍ଣିତ ରହିଛି। ତେବେ ଦର୍ଶକ ବନ୍ଧୁ, ମାଳିକାରେ କ'ଣ ଲେଖା ଅଛି ତାହା ତ ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ମାଳିକା ବିଚାରକୁ ମାନୁଛନ୍ତି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ କଳିଯୁଗର ଆଚାର ବିଚାର, ଚାଲିଚଳଣ ଓ ରାଜନୀତି ସମ୍ପର୍କରେ ମାଳିକାରେ ଯାହା ବି ବର୍ଣ୍ଣିତ ହୋଇଛି, ତାହା ଏବେ ବିଚାର କରିବାର ସମୟ। ମହର୍ଷି ବ୍ୟାସଦେବ ସଂସ୍କୃତ ଭାଗବତରେ କଳିଯୁଗର ସାଧାରଣ ଧର୍ମ ବିଷୟରେ ନାନା କଥା ଉଲ୍ଲେଖ କରିଛନ୍ତି। ଯେତେବେଳେ ଘୋର କଳିଯୁଗ ଆସିଯିବ, ସେବେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଏବଂ ସ୍ମରଣ ଶକ୍ତି ଲୋପ ପାଇ ଚାଲିବ। କଳିଯୁଗରେ ଧନିକ ସମ୍ପନ୍ନ ବ୍ୟକ୍ତି କୁଳୀନ ଓ ସଦାଚାରୀ ବୋଲି କଥିତ ହେବେ। ରତି କୌଶଳ ଏହି ଯୁଗରେ ସ୍ତ୍ରୀ ଓ ପୁରୁଷଙ୍କର ଶ୍ରେଷ୍ଠ ମାନଦଣ୍ଡ ହେବ। ତେବେ ପଞ୍ଚସଖା ଯୁଗର
ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ